ହରେ କୃଷ୍ଣ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ 2.2କୁ ଅର୍ଥ ସହିତ ଜାଣିବା। ଶ୍ରୀ ଭଗବାନୁବାଚ କୁତସ୍ତ୍ୱାକସ୍ମଲମିଦं ବିଷମେ ସମୁପସ୍ଥିତମ୍ ଅନାର୍ୟଜୁଷ୍ଟମ ସ୍ୱର୍ଗମ୍ ଅକୀର୍ତ୍ତିକରମ୍ ଅର୍ଜୁନ। ଅନୁବାଦ। ପରମପୁରୁଷ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପକ୍ଷରେ ତ ଏଗୁଡ଼ିକ ଆଦୌ ଶୋଭା ପାଏ ନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକକୁ ଯିବାକୁ ଦିଏ ନାହିଁ। ଏସବୁ ଅକୀର୍ତ୍ତିକର ଅଟେ। ଏବେ ଏହାର ଭାବାର୍ଥକୁ ଜାଣିବା। କୃଷ୍ଣ ଏବଂ ପରମପୁରୁଷ ଭଗବାନ ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ସମୁଦାୟ ଗୀତାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି। ପରମ ସତ୍ୟ ପରବ୍ରହ୍ମଙ୍କୁ ଜାଣିବାର ଶେଷ ସ୍ତର ହେଉଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ଉପଲବ୍ଧି କରିବା। ଏହା ତିନୋଟି ସ୍ତରରେ ଅନୁଭୂତ ହୁଏ। ପ୍ରଥମ ସ୍ତର ହେଲା ବ୍ରହ୍ମାନୁଭୂତି, ଅର୍ଥାତ୍ ସର୍ବବ୍ୟାପକ ନିର୍ବିଶେଷ ବ୍ରହ୍ମ। ଦ୍ୱିତୀୟ ସ୍ତର ହେଲା ପରମାତ୍ମା ଅନୁଭୂତି, ଅର୍ଥାତ୍ ସମସ୍ତ ଜୀବର ହୃଦୟରେ ଥିବା ଭଗବାନଙ୍କର ପରମାତ୍ମା ରୂପକୁ ଜାଣିବା। ତୃତୀୟ ସ୍ତର ହେଲା ଭଗବାନ ଅନୁଭୂତି, ଅର୍ଥାତ୍ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା। ଶ୍ରୀମଦ୍ ଭାଗବତରେ ଏ ସମ୍ବନ୍ଧୀୟ ବର୍ଣ୍ଣନା ଅଛି କି, ବଦନ୍ତି ତତ୍ ତତ୍ତ୍ୱବିଦସ୍ ତତ୍ତ୍ୱಂ ୟଜ ଜ୍ଞାନମ୍ ଅଦ୍ୱୟମ୍ ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦତେ। ଅର୍ଥାତ୍ ପରମ ସତ୍ୟ ଭଗବାନଙ୍କୁ ତତ୍ତ୍ୱବିତ୍ ଜ୍ଞାନୀ ତିନୋଟି ସ୍ତର ଦେଇ ଜାଣିପାରେ ଏବଂ ଏ ତିନୋଟି ଏକ ଏବଂ ଅଭିନ୍ନ। ଏ ତିନୋଟି ସ୍ତରକୁ ଯଥାକ୍ରମେ ବ୍ରହ୍ମ, ପରମାତ୍ମା ଏବଂ ଭଗବାନ ବୋଲି କୁହାଯାଇଅଛି। ଏ ତିନୋଟି ସ୍ତର କଥା ସୂର୍ଯ୍ୟଙ୍କ ଉଦାହରଣ ଦେଇ ବୁଝାଇ ଦିଆଯାଇପାରେ, କାରଣ ସୂର୍ଯ୍ୟଙ୍କର ତିନୋଟି ସ୍ତର ଅଛି, ଯଥା ସୂର୍ଯ୍ୟକିରଣ, ସୂର୍ଯ୍ୟମଣ୍ଡଳ ଏବଂ ସୂର୍ଯ୍ୟାଲୋକ। ଯେ କେବଳ ସୂର୍ଯ୍ୟକିରଣ ସମ୍ବନ୍ଧରେ ଅଧ୍ୟୟନ କରେ ବା ଗବେଷଣା କରେ, ସେ ପ୍ରାଥମିକ ଶ୍ରେଣୀର ଛାତ୍ର ଅଟେ। ଯେ ସୂର୍ଯ୍ୟମଣ୍ଡଳ ସମ୍ବନ୍ଧରେ ଜାଣିପାରେ, ସେ ଆଉ ଟିକିଏ ଉନ୍ନତ ବୋଲି ବୁଝିବାକୁ ହେବ ଏବଂ ଯେ ସୂର୍ଯ୍ୟାଲୋକରେ ପ୍ରବେଶ କରିପାରେ, ସେ ସର୍ବୋତ୍ତମ ଅଟେ ବୋଲି ବୁଝିବାକୁ ହେବ। ଯେଉଁ ସାଧାରଣ ଛାତ୍ରମାନେ କେବଳ ସୂର୍ଯ୍ୟକିରଣକୁ ଜାଣିବା ବୁଝି ସନ୍ତୁଷ୍ଟ ହୁଅନ୍ତି, କେବଳ ସୂର୍ଯ୍ୟଙ୍କର ସାର୍ବଜନୀନ ସର୍ବବ୍ୟାପକତା ଦିଗଟିକୁ ଜାଣି ସନ୍ତୁଷ୍ଟ ହୁଅନ୍ତି, ଅର୍ଥାତ୍ ଏହାର ନିର୍ବିଶେଷ ପ୍ରକୃତିର ଉଜ୍ଜ୍ୱଳ ଦୀପ୍ତିକୁ ବୁଝି ସନ୍ତୁଷ୍ଟ ହୁଅନ୍ତି, ସେମାନେ ଭଗବାନଙ୍କର ବ୍ରହ୍ମସ୍ତରକୁ ଜାଣିବା ବାଲା ଅର୍ଥାତ୍ ବ୍ରହ୍ମାନୁଭୂତି ଲାଭ କରିଥିବା ଯୋଗୀଙ୍କ ସହ ତୁଳନୀୟ ହୋଇ ପାରନ୍ତି। ଯେଉଁ ଛାତ୍ର ଆଉ ଅଧିକ ଅଗ୍ରଗତି କରେ, ସେ ସୂର୍ଯ୍ୟମଣ୍ଡଳକୁ ଜାଣିପାରେ। ସେ ପରମାତ୍ମା ଅନୁଭୂତି ଲାଭ କରିଥିବା ଯୋଗୀଙ୍କ ସହ ତୁଳନୀୟ ହୋଇପାରେ। ଏବଂ ଯେଉଁ ଛାତ୍ର ସୂର୍ଯ୍ୟାଲୋକର ହୃଦଦେଶରେ ପ୍ରବେଶ କରିପାରିଛି, ସେ ପରମ ପୁରୁଷ ଭଗବାନଙ୍କର ପୁରୁଷ ରୂପ ବା ଭଗବାନ ରୂପକୁ ଜାଣିପାରିଥିବା ଯୋଗୀଙ୍କ ସହ ତୁଳନୀୟ ହୁଏ। ତେଣୁ ଭକ୍ତମାନେ ଅର୍ଥାତ୍ ଭକ୍ତିଯୋଗୀମାନେ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଭଗବାନତ୍ୱ ଉପଲବ୍ଧି କରିପାରିଛନ୍ତି, ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ତେଣୁ କୃଷ୍ଣ ହେଉଛନ୍ତି ମୌଳିକ ପରମ ପୁରୁଷ ଭଗବାନ। ସେ ପରମବ୍ରହ୍ମ, ପରମ ସତ୍ୟ। ସେ ହେଉଛନ୍ତି ଉଭୟ ପରମାତ୍ମା ଏବଂ ନିର୍ବିଶେଷ ବ୍ରହ୍ମଜ୍ୟୋତିର ଉତ୍ପତ୍ତିସ୍ଥଳ। ପରମ ପୁରୁଷ ଭଗବାନଙ୍କ ସମକ୍ଷରେ ଅର୍ଜୁନଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ଦୁଃଖ କରିବା ବାସ୍ତବରେ ବଡ଼ କ୍ଷୋଭର ବିଷୟ ଏବଂ ସେଇଥିପାଇଁ କୃଷ୍ଣ କୁତସ୍ ମାନେ କେଉଁଠାରୁ ଶବ୍ଦ ବ୍ୟବହାର କରି ବିସ୍ମୟ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ଭଳି ଏକ ବୀରପୁରୁଷ, ଯେ କି ସଭ୍ୟ ଆର୍ଯ୍ୟ ବଂଶଜ ଅଟନ୍ତି, ତାଙ୍କଠାରୁ ଏ ପ୍ରକାର ବ୍ୟବହାର ଆଶା କରାଯାଉନଥିଲା। ଯେଉଁମାନେ ଜୀବନର ମୂଲ୍ୟ ଜାଣିଛନ୍ତି ଏବଂ ଯେଉଁମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ଅଛି, ସେହିମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଅର୍ଜୁନ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଏ ଯେଉଁ ସହାନୁଭୂତି ପ୍ରକାଶ କଲେ, ତାହାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ପସନ୍ଦ କରୁନାହାନ୍ତି।